ବାଂଲାଦେଶୀ ନାବାଳିକା ଅପହରଣ ମାମଲାରେ ଏନ୍ଆଇଏ ତଦନ୍ତ କରୁ କରୁ ଏନ୍ଆଇଏକୁ ମିଳିଛି ବଡ଼ ସୁରାଗ। 22 ବର୍ଷ ତଳୁ କଟକ ଭୁବନେଶ୍ୱରରେ ଚାଲିଛି ସେକ୍ସ ରାକେଟର ବଡ଼ ସିଣ୍ଡିକେଟ୍।
ପୂଜାରେ ରାତିକୁ ରଙ୍ଗୀନ କରିବେ ଦେହଜୀବୀ। 2000 ଟଙ୍କାରେ ଗରମ ହେବ ଦେହ। ଏବେଠୁ ହେଲାଣି ରାଜଧାନୀରେ ଝିଅ ବେପାର। ଦୁର୍ଗାପୂଜା ପୂର୍ବରୁ ଭୁବନେଶ୍ୱରରେ ସଜାଗ ଅଛନ୍ତି ସୁନ୍ଦରୀ ଝିଅ। ହ୍ୱାଟ୍ସଆପ୍ରେ ହେଉଛି ସବୁ କାରବାର। ଦଲାଲ ଫଟୋ ଦେବା ପରେ ଏହି ହାଇଫାଇ ଗ୍ରାହକ ଯୁବତୀମାନଙ୍କୁ ଚୟନ କରୁଛନ୍ତି। ଏହାପରେ ଅଗ୍ରିମ ଆକାରରେ ଟଙ୍କା ଅନଲାଇନରେ ଦେବା ପରେ ଦିଆଯାଇଥିବା ଠିକଣାରେ ଯୁବତୀଙ୍କୁ ପହଞ୍ଚାଯାଉଛି। ତେବେ ପୂଜା ପୂର୍ବରୁ ଦେହ ଦଲାଲଙ୍କୁ ଧରିବାକୁ ମାଷ୍ଟର ପ୍ଲାନ୍ କରିଛି କ୍ରାଇମବ୍ରାଞ୍ଚ ଏବଂ ଏସ୍ଟିଏଫ୍। ଦଲାଲମାନେ ନିଯୁକ୍ତି ନାଁରେ ବାଂଲାଦେଶୀ ଯୁବତୀଙ୍କୁ ଭୁବନେଶ୍ୱରକୁ ଆଣି ଲୋଭ ଦେଖାଇ ଦେହ ବ୍ୟବସାୟରେ ସାମିଲ କରୁଛନ୍ତି। ମିଳିଥିବା ପ୍ରମାଣ ଆଧାରରେ ଏହି ରାକେଟରେ କେଉଁମାନେ ସାମିଲ ଅଛନ୍ତି ତାହାର ତାଲିକା କରୁଛି ଏନ୍ଆଇଏ। ନୂଆବର୍ଷ ପୂର୍ବରୁ ମୋଟା ଅଙ୍କର ରୋଜଗାର କରିବାକୁ ଲକ୍ଷ୍ୟ ରଖୁଛନ୍ତି ଦଲାଲ। ଏଠାକୁ ଯୁବତୀମାନଙ୍କୁ ଆଣୁଥିବା ଦଲାଲମାନଙ୍କ ସହ ରାଜ୍ୟ ଏବଂ ଦେଶ ବାହାର ଗ୍ରାହକଙ୍କ ଲିଙ୍କ ମଧ୍ୟ ରହିଛି। କଟକ ବାଂଲାଦେଶୀ ନାବାଳିକା ଚାଲାଣ ମାମଲାରେ ଗତ 2 ଦିନ ତଳେ ପଶ୍ଚିମବଙ୍ଗ ଅଞ୍ଚଳରୁ ଗିରଫ ଅମୀର ଅଲି ଓ ଅମଲ କୃଷ୍ଣା ମଣ୍ଡଳଙ୍କୁ ଗିରଫ କରିବା ପରେ ସେମାନଙ୍କ ନିକଟରୁ ପୁଳା ପୁଳା ଫରେନ୍ ମନି ସହ ଜବତ ହୋଇଛି ଲ୍ୟାପଟପ୍, ମୋବାଇଲ ଟ୍ୟାବ୍ ଓ ଓଡ଼ିଶା ସିମ୍ କାର୍ଡ, ଯେଉଁଥିରୁ ରାଜଧାନୀ ଭୁବନେଶ୍ୱର ଓ କଟକର 22 ବର୍ଷ ପୂର୍ବରୁ ସେକ୍ସ ରାକେଟ୍ ଚାଲୁଥିବା ନେଇ ବଡ଼ ସୁରାଗ ପାଇଛି ଏନ୍ଆଇଏ। ଗତବର୍ଷ ନଭେମ୍ବର ମାସରେ 23 ଜଣ ଯୁବତୀଙ୍କୁ ଏକ ଆପାର୍ଟମେଣ୍ଟରେ ରଖି ସେକ୍ସ ରାକେଟ୍ରେ ନିୟୋଜିତ କରାଯାଉଥିଲା। ମଧୁପାଟଣା ଅଞ୍ଚଳରୁ ବାଂଲାଦେଶୀ ନାବାଳିକା ଉଦ୍ଧାର କରାଯାଇ ସେତେବେଳେ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଥିଲା। ରାତିକୁ 2000 ଦେଇ ଦେହ ବେପାର କରିବାକୁ ବାଧ୍ୟ କରୁଥିଲେ ଦଲାଲ। ରାଜି ନହେଲେ ନିର୍ଯାତନା ବି ଦେଉଥିଲେ।
ଡିଜିଟାଲ ଡିଭାଇସ୍ ଓ ସିମ୍ କାର୍ଡରୁ ମିଳିଛି ଦଲାଲଙ୍କ ଚିଠା। 22 ବର୍ଷ ତଳୁ କଟକ ଓ ଭୁବନେଶ୍ୱରରେ ଚାଲିଥିଲା ସେକ୍ସ ରାକେଟର ବଡ଼ ସିଣ୍ଡିକେଟ୍। ତେବେ ଏମାନଙ୍କ ପାଖରେ କେବେ ପହଞ୍ଚୁଛି ଏନ୍ଆଇଏ ଆଉ କେବେ ବନ୍ଧା ହେବେ ସିଣ୍ଡିକେଟ୍ର ମୁଖ୍ୟ ଦଲାଲ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ସୌମ୍ୟଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।